ହାଏ ଫ୍ରେଣ୍ଡସ୍, ତ ଆପଣ ମୋ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ତ ହଁ ଆଜ୍ଞା, ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁଛି ଯିଏ ଓଡ଼ିଶାରେ ସୁପରିଚିତ, ତ ପିଣ୍ଟୁ ଭାଇ, ତ ଯାହାର କି ମୁଁ ବହୁତ ବଡ଼ ଫ୍ୟାନ୍। ତ ମୋର ତାଙ୍କୁ ଦେଖିବା, ରୂପା ଦିଦିଙ୍କୁ ଦେଖିବା ଆଉ ପିଣ୍ଟୁ ଭାଇଙ୍କୁ ଦେଖିବା ତ ମୋର ଗୋଟେ ଡ୍ରିମ୍ ବୋଲି ମୁଁ ଭାବି ନେଇଛି ଆଜ୍ଞା। ଏବେ ବି ତାଙ୍କ ପ୍ରତି ମୋର ସେତିକି ଭଲ ପାଇବା ଅଛି, ଭଲ ପାଇବା ବିଲକୁଲ ବି ମରିନି। ତ ମୁଁ ଜାଣିନି ଏ ଭିଡ଼ିଓ ଆପଣଙ୍କ ପାଖରେ ପିଣ୍ଟୁ ଭାଇ ପହଞ୍ଚିବ କି ନାହିଁ। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁମାନଙ୍କ ପାଖେ ଆଜ୍ଞା, ମୁଁ ଜାଣିନି, ମୁଁ ଗୋଟେ ଛୋଟ ୟୁଜର୍, ମୋ ଭିଡ଼ିଓ ଯାଇ ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚିବ କି ନାହିଁ, କି ସୁନା ଦିଦିଙ୍କ ପାଖରେ ପହଞ୍ଚିବ କି ନାହିଁ, କି ହାପି ପାଖରେ ପହଞ୍ଚିବ କି ନାହିଁ, ସେଇଟା ମୁଁ ଜାଣିନି। କିନ୍ତୁ ଆପଣଙ୍କ ଆଗରେ ମୁଁ ହାତ ଯୋଡ଼ୁଛି, ଗୋଟେ ସାନ ଭଉଣୀ କି ବଡ଼ ଭଉଣୀ ଯାହା ବି ଆପଣ ଭାବିପାରିବେ, ତ ଆପଣଙ୍କ ପାଖରେ ଆପଣଙ୍କୁ ହାତ ଯୋଡ଼ି କହୁଛି, ତ ଭିଡ଼ିଓଟା ଆଗକୁ ଟିକେ ସେୟାର କରନ୍ତୁ ଆଉ ତାଙ୍କ ପାଖେ ଯାଇ ପହଞ୍ଚୁ। ତ ମୁଁ ଏତିକି ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି। ପ୍ରଥମତଃ ରହିଲା ବିବାଦ ଉପରେ ଆସିଲେ କିଏ? ପ୍ରଶାନ୍ତ ଭାଇ। ତ ପ୍ଲିଜ୍ ଯେଉଁମାନଙ୍କୁ ମୋ କଥା ଭଲ ଲାଗିବ, ମୋତେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଯେମିତି ହେଲେ ବି କରିବାକୁ ଭୁଲିବେନି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଭୁଲ କହିଛି କି ଠିକ୍ କହିଛି ତ ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ଆପଣ ଭାବୁଥିବେ ଇଏ ଗୋଟେ କିଏ ତାଙ୍କ ବିଷୟରେ କହିବ। ଆଜ୍ଞା, ମୁଁ ତାଙ୍କର ସବୁବେଳେ ସବୁ ଭିଡ଼ିଓ ଦେଖେ। ତ ସୁନା ଦିଦିଙ୍କୁ ବି ଦେଖେ, ହାପିକୁ ବି ଦେଖେ, ପ୍ରୟାସକୁ ବି ଦେଖେ, ପ୍ରଶାନ୍ତ ଭାଇକୁ ବି ଦେଖେ ଆଉ ପିଣ୍ଟୁ ଭାଇଙ୍କୁ ବି ଦେଖେ। ତ ତେଣୁକରି ମୁଁ ତାଙ୍କ ଭିଡ଼ିଓ ଦେଖେ, ମାନେ ତାଙ୍କ ଉପରେ ମୋତେ କିଛି କହିବାର ଅଧିକାର ଅଛି ବୋଲି ମୁଁ ଭାବୁଛି। ତ ତାଙ୍କ ପ୍ରତି ସେତିକି ଭଲ ପାଇବା ମୋର ଅଛି, ସେଥିଲାଗି ମୁଁ ଏ ଭିଡ଼ିଓଟା ବନାଉଛି। ତ ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଫାଷ୍ଟ ରହିଲେ ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ ଆସିଲେ, ପିଣ୍ଟୁ ଭାଇଙ୍କ କଥା କହିଦେଇ ଗଲେ, ମୋତେ ସେ ଏମିତି କହିଲେ, ମୋତେ ସେ ସେମିତି କହିଲେ। ତ ବାକି ଆମେ ତ ଜାଣିନେ ଯେ ସେ କ'ଣ କହିଛନ୍ତି, କ'ଣ ନ କହିଛନ୍ତି, ସତ କ'ଣ ମିଛ କ'ଣ। ତ ଫାଇନାଲି କିନ୍ତୁ ପ୍ରଶାନ୍ତ ଭାଇ ସବୁବେଳେ ସେଇ ଭିଡ଼ିଓରେ କହୁଥିଲେ ଯେ ମୁଁ ଚାହୁଁଛି ମୋ ଭାଇଙ୍କ ସହିତ ମୁଁ ମିଶି ଯାଏ। ସେତିକି ବି କହୁଥିଲେ। ମୁଁ ତାଙ୍କ ଭିଡ଼ିଓ ଟୋଟାଲ୍ ୱାଚ୍ କରିଛି, ତ ଏଇ କଥା ହିଁ ସେ କହୁଥିଲେ। ଆଉ ବାକି ରହିଲା, ତାପରେ ପିଣ୍ଟୁ ଭାଇ କ'ଣ କଲେ? କିଛି ନ କରିକି ଡାଇରେକ୍ଟ ତାଙ୍କୁ ଘରକୁ ଡାକିଲେ। ତ ଦୁଇ ଭାଇ ଯେମିତି ମିଶିବା କଥା, କାହା ଘରେ ଝଗଡ଼ା ନାହିଁ, କାହା ମାନେ ସିଏ ଗୋଟେ ଯେହେତୁ ଗୋଟେ ପରିବାର ଭଳିଆ ରହୁଛନ୍ତି, ତ କାହା ଘରେ ଝଗଡ଼ା ନାହିଁ, ସମସ୍ତଙ୍କ ଘରେ ଝଗଡ଼ା ଅଛି। ତ ସେ ଦୁଇ ଭାଇ ସେମିତି ଆରାମସେ ମିଶିଗଲେ, ଦେଖିକି ବହୁତ ଖୁସି ଲାଗିଲା। ସେକେଣ୍ଡ ଥିଙ୍ଗରେ ଆସିଗଲା, ଫାଷ୍ଟ ମାନେ ପ୍ରଶାନ୍ତ ଭାଇ ଯେଉଁ ଭୁଲ କଲେ, ସେକେଣ୍ଡରେ ଆସିଗଲେ ଆମର ପିଣ୍ଟୁ ଭାଇ, ପୁଣି ଫର୍ଦର ସେଇ ଭୁଲ ହିଁ କରିଦେଲେ। ମାନେ ସେ ସାନ ଭାଇ ହେଇକି ଯାହା କରିଦେଲେ, ବଡ଼ ଭାଇ ବି ଆମର ସେଇଆ କରିଦେଲେ। ତ ପିଣ୍ଟୁ ଭାଇ ମଧ୍ୟ ସେଇ ଭୁଲ କରିଦେଲେ। ତ ଠିକ୍ ଅଛି, ତ ସମସ୍ତଙ୍କ ଭିତରେ ସୁନା ଦିଦିଙ୍କ ନାଁ ବି ନେଇ ଆସିଲେ, ଯେଉଁଟାକି ତାଙ୍କୁ ବହୁତ ଖରାପ ଲାଗିଲା। ସେ କାଲି ପ୍ରଶ୍ନ ଉତ୍ତର ରାଉଣ୍ଡରେ ଏଇ କଥା ଗୁଡ଼ା ସବୁ ଆଣିଥିଲେ। ତ କଥା ହେଉଛି, ସମସ୍ତଙ୍କ ଘରେ ଝଗଡ଼ା ଅଛି। ତ ପ୍ରଥମତଃ ପିଣ୍ଟୁ ଭାଇ ଆମର ସମସ୍ତଙ୍କଠୁ ବଡ଼ ହେଇକି ସେ ଗୋଟେ ବଡ଼ ଭୁଲ କରିଦେଲେ। ତ ଠିକ୍ ଅଛି, ମଣିଷ ମାତ୍ରକେ ଭୁଲ। ତ ସେ ଭୁଲଟାକୁ ବି ଆରାମସେ, ଠିକ୍ ଅଛି, ଆରାମସେ ପିଣ୍ଟୁ ଭାଇ ସୁଧାରି ନେବେ। ତ ଗୋଟେ ମାନେ ଗୋଟେ ଚୁଟକିରେ ସୁଧୁରିଯିବ ସବୁ ସମ୍ପର୍କ, ପୁଣି ଏକାଠି ହେଇଯିବ। ପୁଣି ହାପି ଭାଇ ଯେମିତି ହାପି ଭାଇ ଭିଡ଼ିଓ, ପିଣ୍ଟୁ ଭାଇ ଭିଡ଼ିଓ ବନେଇଲେ, ପିଣ୍ଟୁ ଭାଇ ଯେଉଁଦିନ ଭିଡ଼ିଓ ବନେଇଛନ୍ତି, ତାପରେ ହାପି ଭାଇ ଭିଡ଼ିଓ ନେଇ ଆସିଲେ। ତାପରେ ହାପି ଭାଇ ଭିଡ଼ିଓ ଆଣି ସାରିଲା ପରେ ସୁନା ଦିଦି ଭିଡ଼ିଓ ନେଇ ଆସିଲେ। ପ୍ରଶାନ୍ତ ଭିଡ଼ିଓ ପକେଇଲେ, ପିଣ୍ଟୁ ଭାଇକି ସମସ୍ତେ ଶୋଧିଲେ। ପିଣ୍ଟୁ ଭାଇ ଭିଡ଼ିଓ ପକେଇଲେ, ସମସ୍ତେ ହାପିକି ଶୋଧିଲେ। ହାପି ଭିଡ଼ିଓ ପକେଇଲେ, ସମସ୍ତେ ପିଣ୍ଟୁ ଭାଇକି ଶୋଧିଲେ। ଠିକ୍ ଅଛି, ସୁନା ଦିଦି ଭିଡ଼ିଓ କଲେ, ପିଣ୍ଟୁ ଭାଇ ଭିଡ଼ିଓ ପକେଇଲେ, ସୁନା ଦିଦିକି ସମସ୍ତେ, ହାପିକି ବି ଶୋଧିଲେ, ସୁନା ଦିଦିକି ବି ଶୋଧିଲେ। ତ ସୁନା ଦିଦି ଭିଡ଼ିଓ ପକେଇଲେ, ସମସ୍ତେ ପିଣ୍ଟୁ ଭାଇକି ଶୋଧିଲେ। ଏମିତି ଶୋଧା ଶୋଧି ଶୋଧା ଶୋଧି ଚାଲିଛି। ତ ଏଇଠି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇଠି ଚାପ୍ଟରଟିକୁ କ୍ଲୋଜ୍ କରିଦିଅନ୍ତୁ। ଠିକ୍ ଅଛି, ଏଇଠି ଚାପ୍ଟରଟି କ୍ଲୋଜ୍ କରିଦେଲେ ସବୁଠୁ ବହୁତ ବଢ଼ିଆ ହେବ। ତ ଭାଇ, ସମସ୍ତେ ଧନୀ ଗରିବ କିଛି ବଡ଼ କଥା ନୁହେଁ। ଆଜି ଯିଏ ଧନୀ, କାଲି ସିଏ ଗରିବ, କାଲି ଯିଏ ଗରିବ, ଆଜି ସେ ଧନୀ। ସେଇଟା ଧନୀ ଗରିବ କିଛି ବି ମ୍ୟାଟର୍ କରେନି। ତ ଆପଣ ଗୋଟେ କାମ, ମାନେ ସୁନା ଦିଦି କାଲି ବହୁତ କାନ୍ଦିଲେ, ବହୁତ ଖରାପ ଲାଗିଲା। ତ ଆପଣ ବି ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି ଆଉ ହାପି ବି ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ଆଉ ସେ ଆପଣ ସମସ୍ତେ ଭିଡ଼ିଓ ଡିଲିଟ୍ କଲା ପରେ ପୁଣି ସୁନା ଦିଦି ଭିଡ଼ିଓ ଆଣିଲେ, ପୁଣି ଆପଣଙ୍କୁ ସେ ଖରାପ ମାନେ ଆପଣଙ୍କ ବିଷୟରେ ଯାହା ବି କହିଲେ ତାଙ୍କ। ଆକ୍ଚୁଆଲି ମୁଁ ବି ଏଇ ଜିନିଷ ଭାବେ ଆଗରୁ ଯେ କାଲି ସୁନା ଦିଦି ଯାହା ବି କହିଲେ, ମୋ ମନରେ ବି ସେଇ ଚିନ୍ତା ଆସିଛି ଯେ ସୁନା ଦିଦି କ'ଣ ପାଇଁ, ସୁନା ଦିଦିଙ୍କ ସାଙ୍ଗେ କ'ଣ ପାଇଁ ପିଣ୍ଟୁ ଭାଇ ମିଶୁନାହାନ୍ତି, ତାଙ୍କ ଭଉଣୀମାନଙ୍କ ସାଙ୍ଗେ ଏତେ ମିଶୁଛନ୍ତି? ହଁ, ଠିକ୍ ଅଛି। ଏତେ କ'ଣ ପାଇଁ ମିଶୁନାହାନ୍ତି, ତାଙ୍କ ସହିତ ମିଶୁନାହାନ୍ତି? ସବୁ ଭଉଣୀଙ୍କ ସାଙ୍ଗେ ମାନେ କିଛି କିଛି ମିଶେଇକି ଲାଗୁଛନ୍ତି, ତାଙ୍କ ସହିତ କ'ଣ ପାଇଁ ଲାଗୁନାହାନ୍ତି? ସୁନା ଦିଦି କ'ଣ ପାଇଁ ତାଙ୍କ ଘରକୁ ଆସୁନାହାନ୍ତି? ତ ଏମିତି ମୁଁ ବହୁତ କୋଶ୍ଚିନ୍ ବି ମୋ ଭିତରେ ଆସିଛି। କେବେ ହେଲେ ପଚାରିନି, କାରଣ ଭାବେ କିଛି ଗୋଟେ ପର୍ସନାଲ୍ ମ୍ୟାଟର୍ ଥିବ। ହଁ, ବୋଧ ହଁ, ଟିକେ ପର୍ସନାଲ୍ ମ୍ୟାଟର୍ ବୋଧ ହୁଏ ଥିବ ତାଙ୍କର, ସେଥିଲାଗି ସେ କିଛି କହୁନାହାନ୍ତି। ତ ମୁଁ ଏମିତି କିଛି ଭାବିକି ରହିଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତ ମାନେ ଆଗରୁ ବି କହି ରଖିଛି ଯେ ମୁଁ କେବେ ବି କାହାକୁ ବ୍ୟାଡ଼୍ କମେଣ୍ଟ ଦିଏନି କି ମୁଁ କାହା ବିଷୟରେ କାହାକୁ କିଛି କୋଶ୍ଚିନ୍ କରେନି। ଠିକ୍ ଅଛି, ମୁଁ ଖାଲି କମେଣ୍ଟ ପଢ଼େ ଆଉ ବାକି ରହିଯାଏ। ତ ସୁନା ଦିଦି କାଲି ଏମିତି କହିଲେ, ବହୁତ ଖରାପ ଲାଗିଲା। ତ ଧନୀ ଗରିବ କିଛି ନାହିଁ। ଆଉ ମୁଁ ବି ବହୁତ ଭାବେ ଯେ ପିଣ୍ଟୁ ଭାଇ କ'ଣ ପାଇଁ ତାଙ୍କ ଭଉଣୀ ଘରକୁ ଯାଉନାହାନ୍ତି। କିନ୍ତୁ ଧନୀ ଗରିବର ପାର୍ଥକ୍ୟ ଭାବିକି କେବେ ବି ମୁଁ ଏ ଜିନିଷ ମୁଣ୍ଡକୁ ନେଇନାହିଁ। କାରଣ ଆମେ ପିଣ୍ଟୁ ଭାଇର ଯେତେବେଳେ ମାଟି ଘର ଥିଲେ ସେ ଭିଡ଼ିଓ ଦେଖିଛୁ, ଏବେ ବିଲ୍ଡିଂରେ ରହୁଛନ୍ତି ସେ ଭିଡ଼ିଓ ବି ଦେଖୁଛୁ। ତ ସେ ତାଙ୍କର ପଇସା ନଥିଲା, ସେ ମାଟି ଘରେ ରହୁଥିଲେ, ଏବେ ପଇସା କମାଇଲେଣି, ବିଲ୍ଡିଂ ଘରେ ରହିଲେ, ତ ସେଥିରେ କ'ଣ ଅଛି? ତ ଏମିତି ଭାବିକି କାଲି ଦେଖିକି ବହୁତ, ସୁନା ଦିଦିଙ୍କ ଭିଡ଼ିଓ ଦେଖିକି ବହୁତ ଖରାପ ଲାଗିଲା। ଆଉ ଭାଇ, ଏବେ ବି ମୁଁ ଭାଇଙ୍କୁ ବହୁତ ଭଲ ପାଏ, ଆଉ କିଛି କଥା ନାହିଁ। ରୂପା ଦିଦି ଚାହିଁଲେ ସବୁକିଛି ହେଇଯିବ, ସବୁକିଛି ସମାଧାନ ହେଇଯିବ। ତ ଦିଦି, ଭାଇଙ୍କୁ କୁହନ୍ତୁ, ଆଉ ତମେ ବି ଭାଇ, ତମେ ବି ସୁନା ଦିଦିଙ୍କ ଘରକୁ ଯାଅ ଆଉ ଗୋଟେ ଭିଡ଼ିଓ ସୁଟ୍ କର। ଆଉ ଆପଣ ଗୋଟେ କାମ କରନ୍ତୁ, ଏବେ ତ ବହୁତ ବହୁତ ମାନେ ମୁଁ କହିଲି, କାଲି କିଏ କହିବ? ତ ମୁଁ ଗୋଟେ ଛୋଟ ୟୁଜର୍ ହେଇକି କହିଲି, ଆପଣ ଗୋଟେ ପୋଖରୀର ଗୋଟେ ଏତେ ବଡ଼ ଭାକୁର ହେଲେ, ରୋହି ହେଲେ, ଆମେ ଏଡ଼ିକି ଏଡ଼ିକି କ'ଣ କହନ୍ତି, କାଞ୍ଜିଆ ମାଛ ଆଉ କରାଣ୍ଡି ମାଛ, ତ ଆମେ କାହିଁକି ଆମେ ଆପଣଙ୍କୁ କହିବାକୁ ଯିବୁ? ମୁଁ କହିଲି କିଏ କହିବ, କିଛି ଦରକାର ନାହିଁ ଭାଇ। ତ ଫାଷ୍ଟ କଥା ହେଉଛି, ବ୍ଲଗ୍ ବନେଇବାର ସମସ୍ତଙ୍କର ଅଧିକାର ଅଛି। ତ ଆପଣଙ୍କ ଥ୍ରୋରେ ପ୍ରୟାସ ହଉ, ହାପି ହଉ, ପ୍ରଶାନ୍ତ ହଉ, ସୁନା ଦିଦି ହଉ, ଆମର ଦିଦି ହୁଅନ୍ତୁ, ବଡ଼ ଦିଦି ହୁଅନ୍ତୁ, ଆପଣଙ୍କ ଥ୍ରୋରେ ହିଁ ସମସ୍ତେ ଆମର, ଆମେ ତାଙ୍କୁ ଚିହ୍ନିଛୁ। ତ ଆପଣ ଜଣେ ଗୁରୁ ହେଲେ ସେମାନେ ଶିଷ୍ୟ। ଆପଣ ଖୁସି, ମାନେ ଖୁସି ହେବା କଥା ଆପଣଙ୍କର। କିନ୍ତୁ ଏଇ ଗୋଟେ କଥା ମୋତେ ବହୁତ ଖରାପ ଲାଗିଲା ଯେ କି ଆପଣ ଗୁରୁ ହେଇ ଆପଣଙ୍କ ଶିଷ୍ୟମାନଙ୍କୁ ଆଗକୁ ନେବାକୁ ଚାହିଁଲେନି। ତ ସେଇଟା ହିଁ ଗୋଟେ ମୋର ବହୁତ ବଡ଼ ଦୁଃଖ, ଆଉ କିଛି ତା ଛଡ଼ା ଆଉ କିଛି ନାହିଁ। ତ ମୋ ମନରେ ମନରେ ବି ଆସେ, ମୁଁ ଏତେ ଛୋଟ ୟୁଜର୍ଟେ, ମୁଁ ବୋଧହୁଏ କେତେବେଳେ ଗୋଟେ ପିଣ୍ଟୁ ଭାଇଙ୍କ ଘରକୁ ଯିବି ହେରି, ମୋତେ ଲୋକ ସମସ୍ତେ ଚିହ୍ନିଦେବେ ଆଉ ମୋତେ ଦେଖିବେ। ମୁଁ ଏଇ ଜିନିଷ ହିଁ ବହୁତ ଭାବେ, ଏବେ ବି ଭାବୁଛି। ତ କିଛି ନାହିଁ ଭାଇ, ସମସ୍ତେ ଭୁଲ କରନ୍ତି। ବଡ଼ ଖାଲି, ଛୋଟ ଖାଲି ଭୁଲ କରିବେ, ବଡ଼ କ'ଣ ତାମାନେ ଭୁଲ କରିବେନି? ଏଇଟା କେଉଁ ଶାସ୍ତ୍ରରେ ଅଛି? ତ ଭାଇ, ଆପଣ ବଡ଼ ଭାଇ ହିସାବରେ ବି ଭୁଲ କରିଛନ୍ତି, ଆଉ ସମସ୍ତେ ତ ଭୁଲ କରନ୍ତି। ବଡ଼ କ'ଣ ସାନ କ'ଣ, ଖାଲି ସାନ ଭୁଲ କରିବେ ବଡ଼ ଭୁଲ କରିବେନି, ଏଥିରେ ତ କିଛି ଗ୍ୟାରେଣ୍ଟି ନାହିଁ ନା। ତ କିଛି କଥା ନାହିଁ। ତ ଆପଣ ଗୋଟେ କାମ କରନ୍ତୁ, ମୋ ଛୋଟ ବୁଦ୍ଧି ହିସାବରେ ମୁଁ କହୁଛି, ତ ବାକି ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ମୁଁ ଛୋଟ ବୁଦ୍ଧି ହିସାବରେ କହୁଛି, ଆପଣ ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କରନ୍ତୁ, ବାକି ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ, ତାପରେ ଗୋଟେ ଭୋଜିର ଆୟୋଜନ କରିଦିଅନ୍ତୁ। ତ ସମସ୍ତଙ୍କୁ ଡାକନ୍ତୁ, ଗେଟ୍ ଟୁଗେଦର୍ ଗୋଟେ ଷ୍ଟାର୍ଟ କରିଦିଅନ୍ତୁ, ମଜା ମଜଲିସ୍ ଷ୍ଟାର୍ଟ କରିଦିଅନ୍ତୁ ସମସ୍ତଙ୍କୁ ଡାକିକି। ତାପରେ ସବୁକିଛି ଠିକ୍ ହେଇଯିବ। ତ ଆପଣଙ୍କ ଭଉଣୀ ଆପଣଙ୍କ ଉପରେ ବେଶୀ ଦିନ ରାଗିକି ରହିପାରିବେନି କି ଆପଣ ବି ଆପଣଙ୍କ ଭଉଣୀ ଉପରେ ବେଶୀ ଦିନ ରାଗିକି ରହିପାରିବେନି। ରାଗିକି ରହିବା ବି ଉଚିତ ନୁହେଁ। ଭାଇ ଭଉଣୀଙ୍କଠୁ ବଡ଼ ସମ୍ପର୍କ ଆଉ କିଛି ନାହିଁ। ତ ମୁଁ ଆପଣଙ୍କର ଗୋଟେ ସାନ ଭଉଣୀ ହିସାବରେ ଆପଣଙ୍କ ହାତ ଯୋଡ଼ିକି କହୁଛି, ତ ଆପଣ ସମସ୍ତଙ୍କୁ ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କରନ୍ତୁ। ବାକି ଆପଣ ସମସ୍ତଙ୍କର ଏତେ ଲୋକଙ୍କୁ ସାହାଯ୍ୟ କରିକି ଆପଣ ସମସ୍ତଙ୍କର ମନ କିଣି ପାରୁଛନ୍ତି, ଏ ସାଧାରଣ କଥାରେ ଆପଣ ମନ କିଣି ପାରିବେନି? କରିପାରିବେ ନିଶ୍ଚିନ୍ତ। ଆଉ ଯଦି ଗ୍ରାଣ୍ଡ ପାର୍ଟିର ଆୟୋଜନ କରିକି ସମସ୍ତଙ୍କୁ ଡାକନ୍ତୁ, ନହେଲେ ସମସ୍ତଙ୍କୁ ଡାକିକି ସମସ୍ତେ କିଛି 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 ପଇସା କଲେକ୍ସନ୍ କରିକି ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କରନ୍ତୁ। ମାନେ ମୁଁ ତ ଟିକେ ବୋଧେ ବେଶୀ ଆଶା ରଖିଦେଉଛି ଯେ କି ଆପଣ ଗୋଟେ ଗ୍ରାଣ୍ଡ ପାର୍ଟି କେଉଁଠି ଗୋଟେ ମାନେ ଗୋଟେ ଭଲ ଜାଗାରେ ଆୟୋଜନ କରନ୍ତୁ, ଆପଣଙ୍କ ଫ୍ୟାନ୍ମାନଙ୍କୁ ଡାକନ୍ତୁ, ମାନେ ଆପଣ ଗୋଟେ ଇଏ କରନ୍ତୁ, ମାନେ କାରଣ ଏଇଟା ହେଉଛି ମୋ ମନର କଥା। ତ ଆପଣ ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କରନ୍ତେ, ତ ଆପଣଙ୍କ ଫ୍ୟାନ୍ମାନଙ୍କୁ ଡାକନ୍ତେ, ଆମେ ଯାଆନ୍ତୁ, ଆପଣଙ୍କୁ ଟିକେ ଦେଖନ୍ତୁ।
ତ ଏଇ ଟାଇପ୍ର। ତ ଛାଡ଼, ଏତେ ବଡ଼ କଥା କିଛି ସମ୍ଭବ ନୁହେଁ ବୋଧେ, ବୋଧ ହୁଏ। ଆପଣ ଚାହିଁଲେ ସବୁ ସମ୍ଭବ। ତ ଯେମିତି ଟିକଟକ୍ର ଇଭେଣ୍ଟ ହୁଏ, ସେଇ ଟାଇପ୍ର। ତ ଏତେ ବଡ଼ କଥା ବି ନ ହଉ, ନହେଲେ ବି ଚଳିବ, କିନ୍ତୁ ଆପଣ ଭାଇ ଭଉଣୀ ସମସ୍ତେ ମିଶିକି ଏକାଠି ହେଇଯାଆନ୍ତୁ, ଏତିକି ଠାକୁରଙ୍କ ପାଖେ ମୋର ପ୍ରାର୍ଥନା। ତ ଆପଣ ଯେତେବେଳେ ସମସ୍ତେ ଏକାଠି ହେଇକି ଗୋଟେ ବ୍ଲଗ୍ ଆଣିଦେବେ ନା, ସମସ୍ତଙ୍କ ମାନେ ସମସ୍ତଙ୍କର ରାଗ ଯେଉଁ ଅଛି, ଯାହା ପ୍ରତି ବି ହଉ, ହାପି ପ୍ରତି ହଉ, ପ୍ରୟାସ ପ୍ରତି ହଉ, କି ଆପଣଙ୍କ ପ୍ରତି ହଉ, କି ସୁନା ଦିଦିଙ୍କ ପ୍ରତି ହଉ, ଯାହା ପ୍ରତି ହଉ, ସବୁଟା ବେଶୀ ଭଲ ପାଇବାରେ ପରିଣତ ହେଇଯିବ। ଏଇଟା ହେଉଛି ମୋର ଆଶା। ତ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତ ଆପଣ ଏ ଜିନିଷଟା କରନ୍ତୁ ଆଉ ସୁନା ଦିଦିଙ୍କ ଘରକୁ ଯାଇକି ଭିଡ଼ିଓ ବନାନ୍ତୁ। ତ ଆପଣଙ୍କ ଭଉଣୀ ବି ଆପଣଙ୍କ ଉପରେ ଆଉ ରାଗିବେନି କି ଆପଣ ବି ଆପଣଙ୍କ ଭଉଣୀଙ୍କ ଉପରେ ରାଗନ୍ତୁନି। ତ ମୋ ସାନ ଭଉଣୀ ହିସାବରେ କଥାଟା ମୋତେ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ ଟିକେ ଆଶୀର୍ବାଦ କରିବେ, ନହେଲେ ଗାଳି ଦେବେ। ଆଉ